ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ତଥା ସମ୍ପାଦକ ଶ୍ରୀଯୁକ୍ତ ନିହାର ଶତପଥୀଙ୍କ ସହିତ ଆଳାପ, କବି ହୃଦୟ ରଞ୍ଜନ ପରିଡ଼ାଙ୍କ କବିତା ତୁମେ ଗଲା ପରେ ମୁଁ ଏବଂ ଗାଳ୍ପିକା ଲୋପାମୁଦ୍ରା ମୈକାପଙ୍କ ଗପ ଆଶୀର୍ବାଦ। ସେ ଅନୁଭବ କରିଥିଲେ ଓଡ଼ିଆ ଭାଷା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାଷା, ଓଡ଼ିଆ ସାହିତ୍ୟ ହେଉଛି ପ୍ରଭୁ ଜଗନ୍ନାଥଙ୍କ ସାହିତ୍ୟ। ତେଣୁ ଏହି ପ୍ରଭୁ ଜଗନ୍ନାଥଙ୍କ ଭାଷା ସାହିତ୍ୟ ତାଙ୍କୁ ଆଜି ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିପାରିଛି। ସେ ହେଉଛନ୍ତି ସାହିତ୍ୟିକ ତଥା ସମ୍ପାଦକ ଶ୍ରୀଯୁକ୍ତ ନିହାର ଶତପଥୀ। ତେବେ ଆସନ୍ତୁ ଆଜିର ଅଧ୍ୟାୟରେ ଭେଟିବା ସେହି ସାହିତ୍ୟିକ ତଥା ସମ୍ପାଦକ ଶ୍ରୀଯୁକ୍ତ ନିହାର ଶତପଥୀଙ୍କୁ।
ଓଡ଼ିଆ ସାରସ୍ୱତ ଜଗତରେ ସମ୍ପାଦକ ଭାବରେ ଯେଉଁ କେତେଜଣ ସାରସ୍ୱତ ସାଧକ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେମାନଙ୍କ ମଧ୍ୟରୁ ସମ୍ପାଦକ ଶ୍ରୀଯୁକ୍ତ ନିହାର ଶତପଥୀ ଅନ୍ୟତମ। ସମ୍ପାଦକ ଭାବରେ ନିଜର ଏହି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପୂର୍ବରୁ ସେ 1960 ମସିହା ଜାନୁଆରୀ 10 ତାରିଖ ଜାମସେଦପୁର କଦମାଠାରେ ପିତା ଶ୍ରୀଯୁକ୍ତ ହରେକୃଷ୍ଣ ଶତପଥୀ, ମାତା ଶ୍ରୀମତୀ ଇନ୍ଦୁମତୀ ଦେବୀଙ୍କ ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ସାହିତ୍ୟିକ ଓ ଘରେ ସାହିତ୍ୟର ପରିବେଶ ଥିବାରୁ ଛୋଟବେଳୁ ହିଁ ତାହାର ପ୍ରଭାବ ତାଙ୍କ ଉପରେ ପଡ଼ିବା ସହ ନିଜର ଭାଷା ପ୍ରୀତି ପାଇଁ ପିଲାବେଳୁ ହିଁ ତାଙ୍କ ଭିତରେ ସାହିତ୍ୟର ଭାବନା ଉଙ୍କି ମାରିଥିଲା।
ସାହିତ୍ୟ ପ୍ରତି ମୋର ଅନୁରାଗର ମୂଳଦୁଆ ପଡ଼ିଥିଲା ପ୍ରବାସରେ, ବିଚ୍ଛିନ୍ନାଞ୍ଚଳର ଜାମଶେଦପୁର ସହରରେ। ସେଇଠି ମୋର ଜନ୍ମ। ବାପା ସେଇଠି ଚାକିରି କରୁଥିଲେ ଷ୍ଟିଲ୍ ପ୍ଲାଣ୍ଟରେ। ସେଠି ଓଡ଼ିଶା ବାହାରେ ଜଣେ ଓଡ଼ିଆ ହେଇକି ରହିବାର ଯେଉଁ ଦୁଃଖ, ଅର୍ଥାତ୍ ଅବହେଳା ଆମ ଭାଷା, ଆମ ସଂସ୍କୃତି ପ୍ରତି ସ୍ଥାନୀୟ ଲୋକଙ୍କର ହେଉ କିମ୍ବା ସ୍ଥାନୀୟ ଅଥରିଟିଙ୍କର ଅବହେଳା ଆମେ ପିଲାଦିନୁ ଅନୁଭବ କରିଛୁ। ଅବଶ୍ୟ ଗୋଟିଏ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲୁ, ଟାଟା କମ୍ପାନୀ ପରିଚାଳିତ। ସେଇଠି ହିଁ ମୋର ମୂଳଦୁଆ ପଡ଼ିଲା ଏବଂ ଘରର ପରିବେଶ। ଆମ ଘରେ ବାପା ଗଭୀର ସାହିତ୍ୟାନୁରାଗୀ ଥିଲେ। ଓଡ଼ିଶାର ପ୍ରାୟ ସବୁତକ ପ୍ରତିଷ୍ଠିତ ପତ୍ରିକା ଆମ ଘରକୁ ଆସୁଥିଲା ସେ ସମୟର। ଆସନ୍ତାକାଲି କୁହନ୍ତୁ, ଝଙ୍କାର କୁହନ୍ତୁ, ନବଜୀବନ କୁହନ୍ତୁ, ସବୁ ପତ୍ରିକା ଆମ ଘରକୁ ଆସୁଥିଲା। ମୁଁ ସେଇ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ସେଇ ପତ୍ରିକା ଗୁଡ଼ିକ ଦେଖି ଦେଖି ବଡ଼ ହୋଇଛି ଏବଂ ସ୍ୱାଭାବିକ ଭାବରେ ମୋର ସାହିତ୍ୟ ପ୍ରତି ଗୋଟେ ଅନୁରାଗ ଆସିଯାଇଥିଲା। ତାପରେ ମୋର ପ୍ରଥମ ଲେଖା ପ୍ରକାଶିତ ହୁଏ ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ଆସନ୍ତାକାଲିର ଶିଶୁ ବିଭାଗରେ ମୋର ଗୋଟିଏ କବିତା ପ୍ରକାଶ ପାଇଲା ଏବଂ ତା ବର୍ଷ ପରେ ସମାଜର ଶିଶୁ ରାଇଜ ପୃଷ୍ଠାରେ ମୋର କବିତା ପ୍ରକାଶ ପାଇଲା। ଏବଂ କେବଳ ସାହିତ୍ୟ କର୍ମ ନୁହେଁ, ମୁଁ ସେଠି ହାଇସ୍କୁଲରେ ପଢ଼ିଲା ବେଳେ ସେଇ ଛୋଟ ଛୋଟ କିଶୋରଙ୍କୁ ନେଇକି ଗୋଟେ ସଂଗଠନ ଗଢ଼ିଥିଲି, ପ୍ରବାସୀ କିଶୋର ଚକ୍ର। ଆମେ ସେତେବେଳେ ମଧୁବାବୁଙ୍କ ଜୟନ୍ତୀ, ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ କରିବା ହେଉ କିମ୍ବା ଅନ୍ୟ କାର୍ଯ୍ୟକଳାପରେ ନିଜକୁ ନିମଜ୍ଜିତ କରି ରଖୁଥିଲୁ ଏବଂ ଆମର ଶିକ୍ଷକମାନେ ମଧ୍ୟ ସାହିତ୍ୟ ପ୍ରତି ଆମକୁ ଉତ୍ସାହିତ କରୁଥିଲେ। ତ ସେଇଟା ମୂଳଦୁଆ ଥିଲା ଆମର।
ସମୟ ଅନୁସାରେ ସବୁର ପରିବର୍ତ୍ତନ ହୋଇଥାଏ, ସେହିପରି ସାହିତ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଛି। ପ୍ରଥମେ ସାହିତ୍ୟରେ କବିତାର ଧାରା ଅଧିକ ମାତ୍ରାରେ ଅନୁଭୂତ ହେଉଥିଲା, ଆଉ ସେ ମଧ୍ୟ କବିତା ଲେଖାରୁ ନିଜର ସାହିତ୍ୟ ଆରମ୍ଭ କରିଥିଲେ। କିନ୍ତୁ କିଛି ମହାନ ସାହିତ୍ୟିକଙ୍କ ଅନୁପ୍ରେରଣାରେ ସେ ଧୀରେ ଧୀରେ ଗଳ୍ପ ଲେଖିବା ଆରମ୍ଭ କଲେ ଏବଂ ଜଣେ ଗାଳ୍ପିକ ଭାବରେ ପରିଚୟ ପାଇଲେ।
ସାହିତ୍ୟରେ ମୁଁ ନିଜକୁ ନିଜେ ସମୀକ୍ଷା କଲେ ପାଏ ଯେ ମୁଁ କବିତାଠୁ ଦୂରେଇ ଯାଇଛି। ସାହିତ୍ୟର ଅନ୍ୟ ବିଭାଗ ସହିତ ନିଜକୁ ସମ୍ପୃକ୍ତ କରି କବିତାଠୁ ଦୂରେଇ ଯାଇଛି। କାହିଁକି ଦୂରେଇଛି ସେ କଥାଟି କହିବି। 1979ର କଥା। ସେତେବେଳେ ମୁଁ BA ତୃତୀୟ ବର୍ଷରେ ପଢ଼ୁଥାଏ। BA ସେଇଟା ସେତେବେଳେ ଦ୍ୱିତୀୟ ବର୍ଷ କୁହାହେଉଥିଲା, ଆମର BA 2 year course ଥିଲା ସେତେବେଳେ। ତ ଆମକୁ ସାହିତ୍ୟ ଏକାଡେମୀ ଗୋଟିଏ ଆମ ଯାହାକୁ କହନ୍ତି ରାଇଟ୍ ଅପ୍ ମାଗିଥିଲା ଏବଂ ଆମଠୁ, ଏବଂ ସେ ରାଇଟ୍ ଅପ୍ର ଆଧାରରେ ଆମକୁ ସବୁ ସିଲେକ୍ଟ କରାହେଇଥିଲା ପ୍ରାୟ 20 ଜଣ ଯୁବ ସାହିତ୍ୟିକଙ୍କୁ, ଯୁବ ସାହିତ୍ୟିକ ତ ନୁହଁ, ଯୁବ ଗାଳ୍ପିକଙ୍କୁ। ଏବଂ ଆମକୁ କଟକର YMCA ହଲ୍ରେ 3 ଦିନ କାଳ ରଖି ତାଲିମ ଦିଆଯାଇଥିଲା କେମିତି କ୍ଷୁଦ୍ର ଗଳ୍ପ ଲେଖିବ।
ଆମ ତାଲିମଦାତା କେଉଁମାନେ ଥିଲେ ସେଇଟା ମଧ୍ୟ କହିଦିଏ। ଆମ ତାଲିମଦାତା ଥିଲେ ଡକ୍ଟର ହରିକୃଷ୍ଣ ମହତାବ, ସଚ୍ଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି। ସେ ସମୟର ଧୁରୀଣ ସ୍ରଷ୍ଟାମାନେ ଆସିକି ଆମର କ୍ଲାସ୍ ନେଇଥିଲେ। ସେଇଠି ଗୋଟିଏ କଥା ମୁଣ୍ଡରେ ପୂରେଇ ଦେଲେ ଆଜ୍ଞା। ସେତେବେଳେ ସେ ସମୟରେ କବିତାର ବନ୍ୟା ଛୁଟୁଥିଲା ସାହିତ୍ୟରେ। ସାହିତ୍ୟ ମାନେ କବିତା, ରାଶି ରାଶି କବିତା। ଯେଉଁଠି ଖୋଲନ୍ତୁ ପତ୍ରିକା କିମ୍ବା ଅନ୍ୟ ଅଧିକାଂଶ ସଭା ସମିତିରେ କେବଳ ସାହିତ୍ୟ ମାନେ କବିତାକୁ ହିଁ ବୁଝାଉଥିଲା। ତ ସେଇଠି ଏ ଯେଉଁ ଆମକୁ ଯେଉଁମାନେ ଦିଗ୍ଦର୍ଶନ ଦେବା ପାଇଁ ଆସିଥିଲେ ସେଇ କର୍ମଶାଳାରେ, ଆମକୁ କହିଲେ, ତମେ ଗୋଟେ ପ୍ରତିଜ୍ଞା କର, ଜୀବନରେ କେବେ କବିତା ଲେଖିବନି। ବର୍ତ୍ତମାନ ଗପ ଲେଖିବାର ସମୟ, ଗପ ତ ନୁହେଁ, ଗଦ୍ୟରେ ଯେକୌଣସି ସୃଷ୍ଟି କର, କେବଳ ଗପ ନୁହଁ। ଏବଂ ସେଇଠି ଗୋଟେ ମନରେ ବସା ବାନ୍ଧିଦେଲା, ନା ଆଉ କବିତା ନୁହଁ, ଏଥର ଯାହା ଲେଖିବି ଗଦ୍ୟରେ। ଏବଂ ତାପରେ ମୁଁ ନିଜକୁ ଗଳ୍ପ ଏବଂ ସମାଲୋଚନାତ୍ମକ ପ୍ରବନ୍ଧ ଆଡ଼କୁ ନେଲି। ଏବଂ ମୋର ଯେଉଁ ବିଷୟ ଇଂରାଜୀ ସାହିତ୍ୟ ଯେଉଁଟା ଥିଲା, ମୋର ସ୍ନାତକୋତ୍ତରରେ ବିଷୟ ଥିଲା ଇଂରାଜୀ ସାହିତ୍ୟ, ସେଇଟା ମୋତେ ସାହାଯ୍ୟ କଲା ସମାଲୋଚନା ସାହିତ୍ୟରେ ଟିକେ ପ୍ରବେଶ ପାଇବା ପାଇଁ ଏବଂ ତା'ର କଳାଟାକୁ ଆୟତ୍ତ କରିବା ପାଇଁ।
କବିତା ଲେଖାରୁ ଲେଖକ ଜୀବନ ଆରମ୍ଭ କରିଥିବା ଶ୍ରୀଯୁକ୍ତ ନିହାର ଶତପଥୀ କିଛି ମହାନ ସାହିତ୍ୟିକଙ୍କ ଅନୁପ୍ରେରଣାରୁ ଗଳ୍ପ, ସମାଲୋଚନା ଓ ପ୍ରବନ୍ଧ ରଚନା କରିବା ଆରମ୍ଭ କରିଥିଲେ ମଧ୍ୟ ସମ୍ପାଦନା ସାହିତ୍ୟ ପ୍ରତି ଥିବା ନିଜର ଅନୁରାଗ ତାଙ୍କୁ ସମ୍ପାଦନା ସାହିତ୍ୟ ଆଡ଼କୁ ଅତି ମାତ୍ରାରେ ବାଟ କଢ଼େଇଥିଲା।
ମୋର ତ ଆକର୍ଷଣ ଥାଏ ପତ୍ର ପତ୍ରିକା, ବହି ଏବଂ ସାହିତ୍ୟ। ମୁଁ ଭାବିଲି ୟାକୁ ନେଇକି କ୍ୟାରିୟର କରିହେବ। ଗୋଟେ ସ୍ୱପ୍ନ ଥାଏ ସେଇ ତରୁଣ ବୟସରେ, ଆମେ ଜାଣିନୁ ଯେ ବାସ୍ତବତାଟା କ'ଣ। ଥରେ ପାଠ ସରିଲା, ବାପା ମୋତେ ନେଇ ସେତେବେଳେ ଯେଉଁ ବସଷ୍ଟାଣ୍ଡ, ଏବେ ଯେଉଁ ପୁରୁଣା ବସଷ୍ଟାଣ୍ଡ, ସେତେବେଳେ ସେ ବସଷ୍ଟାଣ୍ଡ ଚାଲିଥିଲା, ସେଠି ଗୋଟେ ବେଞ୍ଚରେ ବସି ବାପା ମୋତେ ଗୋଟେ କଥା ପଚାରିଲେ, ପାଠ ସରିଲା, ଏଥର କ'ଣ କରିବୁ କ୍ୟାରିୟରରେ? ମୁଁ ଗୋଟେ ଅବୋଧ ଶିଶୁ ଭଳିଆ କହିଦେଲି, ମୁଁ ପତ୍ରିକା ସମ୍ପାଦକ ହେବି। ମାନେ ଜଣେ ତରୁଣ କହୁଛି ଯେ ସେ ପତ୍ରିକା ସମ୍ପାଦନାରେ କ୍ୟାରିୟର କରିବ, ଏହା ଶୁଣି ବାପା ସେଠି ହସିଦେଲେ। ସିଏ ବି ତ ସାହିତ୍ୟ ସହିତ ତାଙ୍କର ବହୁତ ଅନୁଭୂତି ଥିଲା ଏବଂ ସେ ଜାଣିଥିଲେ। ହସିଦେଲେ, କହିଲେ ସେମିତି ହୁଏନି, ସେମିତି ହୁଏନି। ବୋଧେ ସେ ଚାହୁଁନଥିଲେ। ଏବଂ ସାହିତ୍ୟିକମାନେ କ'ଣ ଦୁଃଖ ପାଆନ୍ତି, ସମ୍ପାଦକମାନେ କେମିତି ସଂଘର୍ଷ କରନ୍ତି ପତ୍ରିକାରେ ବଞ୍ଚିବା, ସବୁ ଜିନିଷ ତ ଜଣା। ସେଥିପାଇଁ ମୋତେ ଉତ୍ସାହିତ କଲେ ଯେହେତୁ ଅନ୍ୟ ଦିଗରେ କ୍ୟାରିୟର କରେ, ଏବଂ ମୁଁ ବ୍ୟାଙ୍କରେ ଜଏନ୍ କଲି। ବର୍ତ୍ତମାନ ତ ମୋର ପରିଚୟ ଜଣେ ସମ୍ପାଦକ ଭାବରେ, ଲେଖକ ଅପେକ୍ଷା ସମ୍ପାଦକ ଭାବରେ ବୋଧେ ମୋତେ ଅଧିକ ଭାବରେ ମୁଁ ପରିଚିତ, କାରଣ ମୁଁ ଏଇଥିରେ ହିଁ ନିଜକୁ ଉତ୍ସର୍ଗୀକୃତ କରିଦେଇଛି। ଏ ସମ୍ପାଦନାର ମୂଳଦୁଆ ପୁଣି କେଉଁଠି ପଡ଼ିଲା ସେଇଟା ମଧ୍ୟ ଯଦି ନ କହିବି କଥାଟା ଅଧୁରା ହେଇଯିବ। ମୋ ଚାକିରି ଜୀବନରେ ବ୍ୟାଙ୍କରେ ମୋତେ ବହୁତ ବର୍ଷ ଉତ୍ତରପ୍ରଦେଶର ଲକ୍ଷ୍ନୌରେ କଟାଇବାକୁ ପଡ଼ିଥିଲା। ଲକ୍ଷ୍ନୌର ଯେଉଁ ଓଡ଼ିଆ ସମାଜ ଗୋଟେ ବହୁତ ସକ୍ରିୟ ଅନୁଷ୍ଠାନ। ଓଡ଼ିଶା ବାହାରେ ଯେତିକି ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଅଛି ତା ଭିତରୁ ଲକ୍ଷ୍ନୌ ଓଡ଼ିଆ ସମାଜ ହେଉଛି ବହୁତ ସକ୍ରିୟ। ଏବଂ ସେଠି ସେମାନଙ୍କର ଯେଉଁ ମୁଖପତ୍ର ବାହାରେ ନିର୍ମାଲ୍ୟ, ମୋତେ ତା'ର ସମ୍ପାଦନାର ଦାୟିତ୍ୱ ଦେଲେ ଆମର ସଭାପତି ଗୋପବନ୍ଧୁ ପଟ୍ଟନାୟକ। ସେ ମୋର ଗୁରୁ ପ୍ରତିମ। ମୁଁ ତାକୁ ସମ୍ପାଦନା କଲି 7-8 ବର୍ଷ କାଳ। ସେଇ ସମ୍ପାଦନା ଭିତରେ ମୋତେ ବହୁତ କିଛି ଶିଖିବାକୁ ମିଳିଲା। ସେଇଟା ହିଁ ପ୍ରକୃତ ମୋର ସମ୍ପାଦନାର ତାଲିମ ଥିଲା। ଗୋଟିଏ କଥା ମନେ ପଡ଼େ, ସେତେବେଳେ ଓଡ଼ିଶାର ତ ସବୁ ଅଗ୍ରଗଣ୍ୟ ସାହିତ୍ୟିକମାନେ, ବକ୍ତାମାନେ ଆସନ୍ତି ଲକ୍ଷ୍ନୌ ଆମର ବିଭିନ୍ନ କାର୍ଯ୍ୟକ୍ରମରେ। ଚନ୍ଦ୍ରଶେଖର ରଥ ଆସିଥିଲେ ଏବଂ ତାଙ୍କୁ ମୁଁ ଅନୁରୋଧ କଲି ଥରେ ଯେ ଆମର ପତ୍ରିକା ପାଇଁ, ନିର୍ମାଲ୍ୟ ପାଇଁ ଗୋଟେ ଲେଖା ଦିଅନ୍ତୁ। ସିଏ କହିଲେ, ତମେ ମୋ ଲେଖା ଛପେଇବ? ତମ ପତ୍ରିକା ମୁଁ ଦେଖିଛି। ମାନେ ମୁଁ ସେତେବେଳେ ସମ୍ପାଦନା କରୁନଥିଲି, ନୂଆ ନୂଆ ଦାୟିତ୍ୱ ନେଇଥିଲି, କିନ୍ତୁ ପୂର୍ବ ସଂଖ୍ୟା ଗୁଡ଼ାକ ସେ ଦେଖିଥିଲେ। କହିଲେ ତମେ ପତ୍ରିକାଟାକୁ ସ୍ତର ବଢ଼ାଅ, ତାହେଲେ ମୁଁ ଦେବି। ତ ଏଇଟା ମୋତେ ବହୁତ ବାଧିଥିଲା। ମୁଁ କହିଲି ପତ୍ରିକା ମୋର ଷ୍ଟାଣ୍ଡାର୍ଡ଼ ପତ୍ରିକା ନୁହଁ ଏବଂ ସେଥିରେ ଗୋଟେ ଲେଖା ଦେବା ପାଇଁ ଚନ୍ଦ୍ରଶେଖର ରଥ ଭଳିଆ ଜଣେ ସୁଲେଖକ ପଛଘୁଞ୍ଚା ଦେଉଛନ୍ତି। ମୁଁ ଆକୁ ବଡ଼ ଚ୍ୟାଲେଞ୍ଜ ଭାବରେ ନେଲି। ମୁଁ କହିଲି ନାଇଁ, ଏଇଟା କରିକି ଦେଖେଇବି। ମୁଁ ରାତି ଦିନ ଏକ କରିକିରି ନିଖୁଣ ଭାବରେ ତାକୁ ସମ୍ପାଦନା କଲି। ତା ପରବର୍ତ୍ତୀ ବର୍ଷ ଚନ୍ଦ୍ରଶେଖର ରଥଙ୍କୁ ଫୋନ୍ କଲି, ସାର୍ ଏ ବର୍ଷ ଆମକୁ ଲେଖା ଦେବେ? ସେ କହିଲେ ଚମତ୍କାର, ତମ ଲେଖାଟି, ତମର ଯେଉଁ ପତ୍ରିକାଟି ଏଥର ବହୁତ ଚମତ୍କାର ହେଇଛି, ନିଶ୍ଚୟ କାହିଁକି ଦେବାନି। ଏବଂ ସେ ଗୋଟେ ସାକ୍ଷାତକାର ଆମକୁ ସେଇ ସଂଖ୍ୟାରେ ଦେଇଥିଲେ। ତ ଏ ଯେଉଁ ଟ୍ରେନିଂ, ମାନେ ପତ୍ରିକାର ସମ୍ପାଦନାର ଯେଉଁ ମୂଳ ସୂତ୍ର, ସେଇଟା ମୁଁ ସେଠି ଶିଖିଲି।
ସମ୍ପାଦନା ସାହିତ୍ୟ ପ୍ରତି ଥିବା ନିଜର ଆଗ୍ରହ ଓ ଅନୁରାଗ ପାଇଁ ସମ୍ପାଦନା ସାହିତ୍ୟକୁ ଏକ ସୋପାନକୁ ନେବା ପାଇଁ ସର୍ବଦା ଚେଷ୍ଟିତ ସାହିତ୍ୟିକ ତଥା ସମ୍ପାଦକ ଶ୍ରୀଯୁକ୍ତ ନିହାର ଶତପଥୀ ଏକ ଦାର୍ଶନିକ ତତ୍ତ୍ୱର ଅନୁଭବ ପାଇଁ ସମ୍ପାଦନା ସାହିତ୍ୟକୁ ନିଜର ବ୍ରତ ଭାବରେ ଧରି ନେଇଥିଲେ ଓ ସାହିତ୍ୟ ଚର୍ଚ୍ଚା ନାମରେ ଏକ ସମ୍ପାଦନା ସାହିତ୍ୟ ପୁସ୍ତକ ପ୍ରକାଶନ କରିବା ଆରମ୍ଭ କଲେ।
ଏ ଯେଉଁ ଥିଲା ମନରେ ଗୋଟେ ଅରମାନ ଯେ ମୁଁ ସମ୍ପାଦକ ହେବି, ବାପାଙ୍କୁ କହିଥିଲି, କିନ୍ତୁ ସେଇଟା ମୋର ମେଣ୍ଟି ନଥିଲା। ମନ ଭିତରେ ସେଇଟା ଗୁମୁରି ହେଉଥାଏ ଯେ କେମିତି ଅବସର ମିଳିବ। ଶେଷରେ ଭାବିଲି ଯେ ରିଟାୟାରମେଣ୍ଟ ପରେ ବୋଧେ ମୁଁ ଏଇଟା କରିପାରିବି। କିନ୍ତୁ ରିଟାୟାରମେଣ୍ଟ ପରେ ମୋର ମନରେ, ମୁଁ ଟିକେ ଦାର୍ଶନିକ ପ୍ରବୃତ୍ତିର, ମୁଁ ଭାବେ ଯେ ମୋର ଆୟୁଷ, ପ୍ରକୃତ ଆୟୁଷ ହେଉଛି 60 ବର୍ଷ, ଆକ୍ଟିଭ୍ ଲାଇଫ୍। ତାପରେ ଯେତିକି ବର୍ଷ ମୁଁ ବଞ୍ଚିଲି ସେଇଟା ଏକ୍ସଟ୍ରା, ମାନେ ବୋନସ୍। ସେଟା ବୋନସ୍ଟା ମୋ ପାଇଁ ନୁହଁ, ବୋନସ୍ଟା ସମାଜ ପାଇଁ ଏବଂ ଈଶ୍ୱରଙ୍କ ପାଇଁ। ବିଶେଷତଃ ମୁଁ ଭାବିଲି 60 ବର୍ଷ ପରେ ମୁଁ ଯେତିକି ବର୍ଷ ବଞ୍ଚିଲି, କି ବର୍ଷେ ବଞ୍ଚେ କି 4 ବର୍ଷ, ଏଇଟା ଜଗନ୍ନାଥଙ୍କୁ ସମର୍ପିତ କରିଦେବି, ଜଗନ୍ନାଥଙ୍କ ସେବାରେ ଯିବ। କେଉଁ ରୂପରେ କରିବି ମୁଁ ଜାଣିନି, ହୁଏତ ମନ୍ଦିର ଓଳେଇବି କି ଯାଇକି କୋଉଠି ଧର୍ମ ପ୍ରବଚନ ଦେବି କି ଲେଖିବି ଜଗନ୍ନାଥଙ୍କ ଉପରେ, କୌଣସି ଗୋଟେ ରୂପରେ କରିବି। ଏଇଟା ମନ ଭିତରେ ଥାଏ। ମୋ ରିଟାୟାରମେଣ୍ଟ 2020, ତାର ଗୋଟେ ବର୍ଷ ପୂର୍ବର କଥା କହୁଛି। ରିଟାୟାରମେଣ୍ଟ 6 ମାସ ଥାଏ ସେତେବେଳେ। ହଠାତ୍ 2019ରେ ଦିଲ୍ଲୀରେ ମୁଁ ପୋଷ୍ଟିଂ ହେଇଥାଏ। ଦିଲ୍ଲୀରେ ଆମର ଗୋଟିଏ ମିଟିଂ ହଲ୍ର ବାହାରେ 2-4 ଜଣ ଲୋକ ଠିଆ ହେଇ କଥା ହେଉଥିଲେ, ଏମିତି ଓଡ଼ିଆ ଲୋକ। ଆମର ଗୋଟେ ସଭା ଥିଲା, ସଭାର ଟିକିଏ ପୂର୍ବରୁ ଏମିତି ସ୍କାଟେଡ଼ ଗୋଟେ କଥା ହେଉଥିଲେ। ତା ଭିତରୁ ଜଣେ ଲୋକ କହିଲେ, ଦେଖ ମୁଁ ଏବେ ଓଡ଼ିଶାରୁ ଆସିଛି MP ହେଇକି, ଜାଣିଛ ମୁଁ ଓଡ଼ିଆରେ ଶପଥ ନେଲି। ତାମାନେ ସେତେବେଳେ ସେ ଓଡ଼ିଶାରୁ ନୂଆ କରି ଯାଇଥାନ୍ତି ଏବଂ ଶପଥ ନେଇଥାନ୍ତି ପାର୍ଲାମେଣ୍ଟ ସଦସ୍ୟ ହିସାବରେ। ତାପରେ ମୁଁ ଯାହା ଜାଣିବାକୁ ପାଇଲି ଆମ ବନ୍ଧୁମାନଙ୍କଠୁ, ସିଏ ଥିଲେ ରାଜସ୍ଥାନ କ୍ୟାଡରର IAS officer, ଯିଏ ପ୍ରଥମ ଥର ଓଡ଼ିଶାରୁ ନିର୍ବାଚିତ ହେଇଯାଇଥିଲେ ଏବଂ ଶପଥ ନେଇଥିଲେ ତାର 2 ଦିନ ପୂର୍ବରୁ। ଏବଂ ସେ ଶୁଣିଲେ ଆମକୁ, ଜାଣିଛ ମୁଁ ଓଡ଼ିଆରେ ଶପଥ ନେଲି ଏବଂ କ'ଣ କହିଲି ସେ କଥା ବି କହିଦିଏ। ଏବଂ ସେ ଯେଉଁ କଥାଟି କହିଲେ ସେଇଟା ମୋ ପାଇଁ ବହୁତ ପ୍ରେରଣାପ୍ରଦ ଥିଲା। ସେ କହିଲେ ପାର୍ଲାମେଣ୍ଟରେ ଯେ ମୁଁ ଗର୍ବିତ ଯେ ମୁଁ ଜଣେ ଓଡ଼ିଆ। ଚିନ୍ତା କରନ୍ତୁ, ସିଏ ଜଣେ ରାଜସ୍ଥାନର ବ୍ୟକ୍ତି, ଓଡ଼ିଶାରେ କିଛି ବର୍ଷ କଟେଇଛନ୍ତି, କିନ୍ତୁ ସେ କହିଲେ ମୁଁ ଗର୍ବିତ ଯେ ମୁଁ ଜଣେ ଓଡ଼ିଆ। କଞ୍ଚା ଓଡ଼ିଆରେ କହିଲେ, ମାନେ ଶୁଦ୍ଧ ଓଡ଼ିଆରେ। ଏବଂ ମୁଁ ଏମିତି ଗୋଟେ ରାଜ୍ୟରୁ ଆସିଛି ଯାହାର ଭାଷା ମଣିଷ ସୃଷ୍ଟି କରିନାହିଁ, ସେ ଭାଷାଟି ଜଗନ୍ନାଥ ସୃଷ୍ଟି କରିଛନ୍ତି। ମୋର ଓଡ଼ିଆ ଭାଷା ଜଗନ୍ନାଥଙ୍କ ସୃଷ୍ଟ। ତ ଏଇ ଯେଉଁ କଥାଟି କହିଲେ ତାଙ୍କୁ, ସିଏ ଥିଲେ ଅଶ୍ୱିନୀ ବୈଷ୍ଣବ ସେତେବେଳକାର, ଏବେ ତ ମନ୍ତ୍ରୀ ହେଇଗଲେଣି। ଏଇଟା ମୋ ମନକୁ ଗଭୀର ଭାବରେ ସ୍ପର୍ଶ କରିଗଲା। ଆରେ ମୁଁ କହିଲି ମୋ ହାତରେ କ'ଣ କାମ ହେଇପାରିବ? ସାହିତ୍ୟ, ମୁଁ ତ ସାହିତ୍ୟ ପ୍ରବୃତ୍ତିର ଲୋକ, ଲେଖାଲେଖି, ସମ୍ପାଦନା, ଏମିତି ଏଇ ତ କାମ ମୋର। ତ ଯଦି ଓଡ଼ିଆ ଭାଷାଟାକୁ ସେ କହିଲେ ଜଗନ୍ନାଥଙ୍କର ଭାଷା, ତାହେଲେ ଓଡ଼ିଆ ସାହିତ୍ୟ ମଧ୍ୟ ଜଗନ୍ନାଥଙ୍କର ସାହିତ୍ୟ। ତାହେଲେ ମୁଁ ଓଡ଼ିଆ ସାହିତ୍ୟର ସେବା କରିବି, ସେଇଟା ମୋର ଜଗନ୍ନାଥଙ୍କ ସେବା ହେବ ମୋ ପାଇଁ। ସେଇଥିପାଇଁ ଗୋଟିଏ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ପତ୍ରିକାଟି ଆରମ୍ଭ କଲି। ଏବଂ ପତ୍ରିକାରେ ଆପଣ ଦେଖିବେ ଆମ ସାହିତ୍ୟ ଚର୍ଚ୍ଚା ପତ୍ରିକାରେ ସମ୍ପାଦକଙ୍କ ଉପରେ ଗୋଟିଏ ନାଁ ଲେଖା ହେଇଛି ମୁରବୀ ବୋଲି। ସମ୍ପାଦକଙ୍କ ଉପରେ ଆଉ ଜଣେ ମୁରବୀ ଅଛନ୍ତି, ସେ ଲେଖା ହେଇଛି ମୁରବୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ତାଙ୍କୁ ମୁରବୀ ଭାବରେ ବରଣ କରି ପତ୍ରିକାଟି ଆରମ୍ଭ କଲି। ଏବେ 40ଟି ସଂଖ୍ୟା ହେଇଗଲାଣି। ଏଇଟା ମାସିକ ପତ୍ରିକା, 40ଟି ସଂଖ୍ୟା, ବିନା କୌଣସି ମାନେ ପ୍ରତିବନ୍ଧକରେ, ମାନେ ଗୋଟେ ମାସ ବି ବନ୍ଦ ହେଇନାହିଁ। ପ୍ରତି ମାସରେ 1 ତାରିଖରେ ନିୟମିତ ଭାବରେ ବାହାରୁଛି ଏବଂ ଓଡ଼ିଶାର ବଛା ବଛା ଯେଉଁମାନେ ସାହିତ୍ୟ ପ୍ରେମୀ ସେମାନଙ୍କ ପାଖରେ ପହଞ୍ଚୁଛି। ଏଇଟା ଗୋଟେ ମୁଁ ଭାବୁଛି ଏ ଯେଉଁ ଓଡ଼ିଆ ସାହିତ୍ୟର ସେବା କରି ମୁଁ ଜଗନ୍ନାଥଙ୍କ ସେବା ପରୋକ୍ଷରେ କରୁଛି, ଏଇଟା ମୋ ପାଇଁ ଗୋଟେ ସନ୍ତୋଷର ବିଷୟ।
ଏହିପରି ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇ ସେ ସାହିତ୍ୟ ଚର୍ଚ୍ଚା, ଆମ ରିକ୍ସାବାଲା, ଅନ୍ୟ ଦିଗର ଗଳ୍ପ, ଜୀବନ କି ଉଲଝନେ, ମହାଲକ୍ଷ୍ମୀ କେ ଆତ୍ମକଥା, The Puzzles of Life and How to Solve Them with Clue from the Gita, Monologues of Mahalakshmi ନାମକ ଅନେକ ଗୁଡ଼ିଏ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ପୁସ୍ତକମାନ ରଚନା କରିପାରିଛନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଏହି ସାହିତ୍ୟ କୃତି ପାଇଁ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଏହା ହିଁ କାଦମ୍ବିନୀ ଆମ ପତ୍ରିକା ତରଫରୁ କାମନା। ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଏ ସପ୍ତାହର କବିତାରେ କବି ହୃଦୟରଞ୍ଜନ ପରିଡ଼ାଙ୍କ କବିତା ତୁମେ ଗଲା ପରେ ମୁଁ।
ବିରତି ପରେ ସ୍ୱାଗତ। ଏବେ ଏ ସପ୍ତାହର କବିତାରେ କବି ହୃଦୟରଞ୍ଜନ ପରିଡ଼ାଙ୍କ କବିତା ତୁମେ ଗଲା ପରେ ମୁଁ।
କବିତାର ଶୀର୍ଷକ ତୁମେ ଗଲା ପରେ ମୁଁ। ସମୟ ସୁଅରେ ମଣିଷ ବଦଳେ, ଦୁନିଆ ବଦଳେ, ଆଉ ବଦଳିଯାଏ ସମ୍ପର୍କର ପରିସ୍ଥିତି। ସମୟ ସୁଅରେ ମଣିଷ ବଦଳେ, ଦୁନିଆ ବଦଳେ, ଆଉ ବଦଳିଯାଏ ସମ୍ପର୍କର ପରିସ୍ଥିତି। ଏଇ ସ୍ରୋତର ତାଳେ ଯେବେ ସଂଜ୍ଞା ବଦଳଇ ପ୍ରେମର, ସଂଜ୍ଞା ବଦଳଇ ତୁମେର, ଏତେ ସହଜରେ ସହିପାରେ ନାହିଁ ଛାତି। ଆଖି ବି ସେତିକି ଶୁଖି ଯାଇଥିଲା, ଆଖି ବି ସେତିକି ଶୁଖି ଯାଇଥିଲା, କାଲି ପ୍ରେମର ସ୍ୱପ୍ନକୁ ଦେଖୁଥିଲା ବୋଲି। ପଥୁରିଆ ଛାତି ଆଜି ନରମିକି ଗଲା, କଥାର ଆଘାତ ସହିବାକୁ ଡରେ ଖାଲି। ଶୁଖିଗଲା ଗୋଲାପ ମରିଗଲା ମନ, ଶୁଖିଗଲା ଗୋଲାପ ମରିଗଲା ମନ, ଲିଭିଗଲା ଦୀପ ଜଳିଗଲା ସ୍ୱପ୍ନ। ଆଶାର ସିନ୍ଧୁକ ଜଗୁ ଜଗୁ ଆଜି ଚୋରି ହୋଇଗଲା ଖୁସି, ଆଉ ହଜିଗଲା ସବୁଦିନ। ଜହ୍ନକୁ ଦେଖି ଆଉ କେହି ପାଉଁଜି ମାଗୁନି, ଜହ୍ନକୁ ଦେଖି ଆଉ କେହି ପାଉଁଜି ମାଗୁନି, ମୋ କଥା ଭାବି ଭାବି କାହାଣୀ ଲେଖୁନି। ନୀରବତା ତାର ଆଉ ପଦେ କଥା ବି କହୁନି। ଏ ଅଧାମରା ଲୋକଟା ବଞ୍ଚିଛି ନା ନାହିଁ ଥରେ ହେଲେ ପଚାରି ବୁଝୁନି। ସେ ବଦଳିଛି ନା ମୁଁ ବଦଳିଛି, ସେ ବଦଳିଛି ନା ମୁଁ ବଦଳିଛି, ପ୍ରେମଟା ମୋ ବଞ୍ଚିଛି ନା ଜୁଇରେ ଶୋଇଛି। ସତ ଜାଣି ସୁଦ୍ଧା କାହିଁ ଏ ମନ ମୋ ମାନୁନି, କେମିତି ପଚାରିବି ତାକୁ ସତ ଜାଣି ମୁଁ ପାରୁନି। ସେ ପ୍ରେମିକାଟେ ନୁହେଁ ମାଟିଏ ଥିଲା, ସେ ପ୍ରେମିକାଟେ ନୁହେଁ ମାଟିଏ ଥିଲା। ସକାଳୁ ସେଦିନ ସହର ଛାଡ଼ିବା ବେଳେ ଖାଇଛି କି ନାହିଁ ପଚାରି ଖୁଆଇ ଦେଉଥିଲା। ସେ ମୋତେ ଏଯାବତ୍ ଆଦୌ ପ୍ରେମ କରୁନଥିଲା, ସେ ମୋତେ ଏଯାବତ୍ ଆଦୌ ପ୍ରେମ କରୁନଥିଲା, ବାସ୍ ମୋତେ ପୃଥିବୀର ସେ ଅଦେଖା ଭାଗଟା ଦେଖାଉଥିଲା। ଖୁସି ଆଉ ଲୁହ ଏ ଦୁହିଁଙ୍କର ସଂଜ୍ଞା ବତେଇ ଦେଉଥିଲା। ଆଜି ଆକାଶରେ ଅଛି ପୁନେଇର ଜହ୍ନ, ଆଜି ଆକାଶରେ ଅଛି ପୁନେଇର ଜହ୍ନ, ହେଲେ ଲିଭିଛି ସେଥିରୁ ମୋ ଛବି। ତୁମେ ମୋତେ ଭଲ ପାଅ କି ନ ପାଅ, ସାଥିରେ ମୋ ହାତ ଧରି ଥାଅ କି ନଥାଅ, ତୁମ ସହ ସାଉଁଟା ସେଇ ସ୍ମୃତିକୁ ନେଇ ବଞ୍ଚିଥିବି। ଦି ଘଡ଼ି ମରିଲେ ବି ଘଡ଼ିଏ ବଞ୍ଚୁଥିବି, ମୋ ପ୍ରେମକୁ ଅମର ମୁଁ କରି ରଖିଥିବି। ମଲା ପରେ ସାଥିରେ କିଛି ନିଏ କି ନ ନିଏ, ସେ ମଉଳା ଗୋଲାପକୁ ଛାତିରେ ଜାବୁଡ଼ି ଧରିଥିବି, ସେ ମଉଳା ଗୋଲାପକୁ ଛାତିରେ ଜାବୁଡ଼ି ଧରିଥିବି।
କବି ହୃଦୟରଞ୍ଜନ ପରିଡ଼ା ଜଣେ ଯୁବ କବି ଭାବରେ ଓଡ଼ିଆ ସାରସ୍ୱତ ଜଗତରେ ବେଶ୍ ପରିଚିତ। ସମୟ ଆଉ ଗୋଟେ ଛୋଟ ବିରତିର। ବିରତି ପରେ ଏ ସପ୍ତାହର ଗପରେ ଗାଳ୍ପିକା ଲୋପାମୁଦ୍ରା ମୈକାପଙ୍କ ଗପ ଆଶୀର୍ବାଦ। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଏ ସପ୍ତାହର ଗପରେ ଗାଳ୍ପିକା ଲୋପାମୁଦ୍ରା ମୈକାପଙ୍କ ଗପ ଆଶୀର୍ବାଦ।
ମୋ ଗଳ୍ପର ଶୀର୍ଷକ ଆଶୀର୍ବାଦ। ସଂକେତ ଘରୁ ବାହାରି ଆସିଲା ଆଉ ମୁହୂର୍ତ୍ତେ ଛିଡ଼ା ହେବା ହିତକାରୀ ହେବ ନାହିଁ ବୋଲି ବିଚାରି। ଦୁଇଟି ଲଗେଜ ଥିଲା ତା ହାତରେ, ଯାହା ସେ ପୂର୍ବ ରାତିରୁ ପ୍ୟାକ୍ କରି ସାରିଥିଲା। ହାତରେ ଗୋଟିଏ ଫାଇଲ୍ ଥିଲା, ଯେଉଁଥିରେ ସେ ଜରୁରୀ କାଗଜପତ୍ର ରଖିଥିଲା। ଘରୁ ବାହାରକୁ ଯିବା ପୂର୍ବରୁ ଜେଜେମାର ପାଦ ଛୁଇଁବା ବେଳେ ଜେଜେମା ଡାହାଣ ହାତରେ ସଂକେତର ମୁଣ୍ଡବାଳ ସାଉଁଳେଇ ଦେଇ ବାମ ହାତରେ ଆଖି ପୋଛୁଥିଲା ଲୁଗାକାନିରେ। ମା ତା କୋଠରୀର କବାଟ ଫିଟେଇଲାନି ଯେତେ ଡାକିଲେ ବି। ଭିତରୁ ସୁଁ ସୁଁ କାନ୍ଦ ଶୁଭୁଥିଲା। ଆଉ ଅପେକ୍ଷା କରିବା ପାଇଁ ବେଳ ନଥିଲା ସଂକେତ ପାଖରେ। କାନ୍ଥରେ ଟଙ୍ଗା ହୋଇଥିବା ବାପା ଓ ଜେଜେବାପାଙ୍କର ଫଟୋ ଦୁଇଟିକୁ ମୁଣ୍ଡିଆ ମାରି ଘରୁ ବାହାରି ଚାଲିଗଲା। ଛକରୁ ଡାହାଣ ହାତି ତିନୋଟି ଘର ଛାଡ଼ି ରାଧା ମାଉସୀଙ୍କର ଦୁଇ ମହଲା ଘର। ଛାତ ଉପରେ ଅପେକ୍ଷା ମୁଦ୍ରାରେ ଛିଡ଼ା ହୋଇଥିଲା ରାଧା ମାଉସୀଙ୍କ ଝିଅ ସୁଲେଖା। ତାକୁ ଦେଖି ଦୌଡ଼ି ଆସିଲା ତଳକୁ। ତୁ ବି ରାଗିଛୁ କି? ପଚାରିଲା ସଂକେତ ମୁଖମଣ୍ଡଳରେ ଦୋଷୀ ଦୋଷୀ ଭାବ ନେଇ। ମତେ ତ କହିପାରିଥାନ୍ତୁ ପ୍ରକୃତ କଥା, ଆମେ ପରା ଛୋଟ ଦିନରୁ ସାଙ୍ଗ। ସାମାନ୍ୟ ମୁଣ୍ଡ ତଳକୁ କରି ଅଭିମାନ ଭରା ସ୍ୱରରେ କହିଲା ସୁଲେଖା। ଦୀର୍ଘ ନିଶ୍ୱାସଟେ ଟାଣି ପୁଣି ଛାଡ଼ିଲା ସଂକେତ। ମତେ ଅପେକ୍ଷା କରିବୁ ତ? ରୁନ୍ଧି ହୋଇ ଯାଉଥିଲେ ଶବ୍ଦମାନେ ତା ଶ୍ୱାସନଳୀରେ। ପ୍ରତ୍ୟୁତ୍ତରରେ ସୁଲେଖାର ଆଖି ପତା ପାରି ହୋଇ ଦୁଇ ବୁନ୍ଦା ଲୋତକ ଧାର ପ୍ରସରିଗଲେ ନିମ୍ନକୁ। ବୁନ୍ଦାଏ ଚିବୁକ ଆଡ଼କୁ, ଆଉ ବୁନ୍ଦାଏ ଛୁଇଁଲା ମାଟିକୁ। ଓଠରେ କିନ୍ତୁ ମଧୁର ସ୍ମିତହାସ ଧାରେ ଅତୁଟ ଥିଲା ସଂକେତ ତା ଦୃଷ୍ଟିପଟରୁ ଅଦୃଶ୍ୟ ହେବା ଯାଏ। ବସ୍ ଷ୍ଟାଣ୍ଡରେ ପହଞ୍ଚି ପକେଟରୁ ରୁମାଲ ବାହାର କରି ମୁହଁରୁ ଝାଳ ପୋଛିଲା। ପାଣି ଢୋକେ ପିଇବାକୁ ଇଚ୍ଛା କଲାବେଳେ ଜାଣିଲା ଯେ ସେ ଭୁଲି ଯାଇଛି ପାଣି ଆଣିବାକୁ ସାଙ୍ଗରେ। ଆଉ ମଧ୍ୟ ଏକ ଅମୂଲ୍ୟ ଚିଜ ଭୁଲି ଯାଇଛି ସେ ଆଣିବାକୁ।
ତା ମା ଠାରୁ ଆଶୀର୍ବାଦ। ସେ ଆଉ ଟିକେ ଜିଦ୍ କରିପାରିଥାନ୍ତା, ଅପେକ୍ଷା କରିପାରିଥାନ୍ତା ମାର ରାଗ ଶାନ୍ତ ହେବାକୁ, କବାଟ ଖୋଲିବାକୁ। କିନ୍ତୁ ଅପେକ୍ଷା ନ କରି ଚାଲି ଆସିଲା ସେ, କାରଣ ସେ ଜାଣେ ମା ହୃଦୟ ଜ୍ୱାଳାର କୌଣସି ଉପଶମ ନାହିଁ, ଏ ସମସ୍ୟାର କୌଣସି ସମାଧାନର ପନ୍ଥା ନାହିଁ। ମାର ବାତ୍ସଲ୍ୟ ମମତା କେବେ ହେଲେ ତାକୁ କ୍ଷମା କରିବ ନାହିଁ। ସେ ଜଣେ ଆର୍ମି ଅଫିସରଙ୍କ ପୁଅ, ଯେଉଁ ପୁଅ କି ଏ ଦୁନିଆ ଦେଖିବା ପୂର୍ବରୁ ତାର ବାପା ସୀମା ସୁରକ୍ଷାରେ କାର୍ଯ୍ୟରତ ଥିବା ସମୟରେ ଶତ୍ରୁ ଆକ୍ରମଣରେ ଶହୀଦ ହୋଇଯାଇଥିଲେ। ତାଙ୍କ ପୂର୍ବରୁ ତା ଜେଜେବାପା ବି। ସେମାନଙ୍କ ରକ୍ତ ତା ଦେହରେ ପ୍ରବାହିତ। ତେଣୁ ସମ୍ଭବତଃ ନିଜକୁ ମୁକୁଳାଇ ପାରିଲା ନାହିଁ ସେ ଆର୍ମି ୟୁନିଫର୍ମର ଲୋଭରୁ, ଦେଶ ପ୍ରତି ତାର କର୍ତ୍ତବ୍ୟର ଡାକରାରୁ ଏବଂ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ପାଠ ପଢ଼ି ଏବଂ ଟ୍ରେନିଂ ନେଇ ଜଣେ ସୁଦକ୍ଷ ଅଫିସର ହେବାର ନିଶାରୁ। ତାର ଅପରାଧ କେବଳ ଏତିକି ଯେ ସେ ଆଜି ଯାଏ ଏସବୁ ବିଷୟରେ ତା ମାଆକୁ ଜଣାଇ ନଥିଲା। ଏହାର କାରଣ, ଯେବେ ବି ସେ ତାର ସ୍ୱପ୍ନ ବିଷୟରେ ବଖାଣିବାକୁ ଚେଷ୍ଟା କରିଛି, ମା ନିକଟରୁ କେବଳ ନକାରାତ୍ମକତା ହିଁ ମିଳିଛି। ତେଣୁ ସେ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଇଚ୍ଛା ପ୍ରକାଶ କରିବା ମାତ୍ରେ ମା ମୁହଁରୁ ସେଦିନ ବାହାରିଥିଲା, ଦେଶ ପାଇଁ ଲଢ଼ିବାକୁ ଏ ଦେଶରେ ଆହୁରି ଅନେକ ଯୁବକ ଅଛନ୍ତି। ଘରେ ଦୁଇ ବିଧବା ବୁଢ଼ୀଙ୍କୁ ଝୁରି ଝୁରି ମରିବାକୁ ଛାଡ଼ିଦେଇ ତୁ ଗୋପବନ୍ଧୁ ସାଜିବାକୁ ବାହାରିଛୁ? ଜିଦ୍ କଲେ ମୋ ମଲା ମୁହଁ ଦେଖିବୁ। ରୋଗଶଯ୍ୟାରେ ପଡ଼ିଥିବା ଜେଜେମା ଡାକିଥିଲା ସେଦିନ ହାତ ଠାରି। ଆଶୀର୍ବାଦର ହାତ ମୁଣ୍ଡ ଉପରେ ରଖି କହିଥିଲା, ଯା ତୁ ପରୀକ୍ଷା ଦେ, ପରୀକ୍ଷାରେ ପାସ୍ କରି ତୋ ବାପା ଜେଜେବାପାଙ୍କର ନାଁ ରଖ। ତୋ ମାଆକୁ ବୁଝେଇବା ଦାୟିତ୍ୱ ମୁଁ ନେଉଛି। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କଥା କେବଳ ଜାଣିଥିଲା ତା ଜେଜେମା। ଖରାଦିନ, ପୂର୍ବାହ୍ନ 11ଟା। ବସ୍ ଷ୍ଟାଣ୍ଡରେ ପାଣି ଟିକେ ପାଇଁ ଓଠ ତଣ୍ଟି ଶୁଖି ଯାଉଥିବା ବେଳେ ସାମ୍ନାରେ ହଠାତ୍ ଦେଖିଲା ପାଣି ବୋତଲ। ପାଣି ବୋତଲ ନେବାକୁ ତ ସବୁବେଳେ ଭୁଲି ଯାଉ, ହେଲେ ଆଜି ଏତେ ବଡ଼ କାମରେ ଯାଉଛୁ, ମୋ ଆଶୀର୍ବାଦ ନେବାକୁ ଭୁଲିଗଲୁ? ଅପେକ୍ଷା କଲୁନି ଟିକେ? କହି ଭୋ ଭୋ ହୋଇ କାନ୍ଦି ପକେଇଲା ମା। ସଂକେତ କୁଣ୍ଢାଇ ପକେଇଲା ତା ମାକୁ। ଆଖିରୁ ତାର ପୋଛିଦେଲା ଲୁହ। ଜକେଇ ଆସୁଥିବା ନିଜ ଲୁହ ଦୁଇ ବୁନ୍ଦାକୁ ମଧ୍ୟ ଆଖି କୋଣରେ ବନ୍ଦୀ କରିନେଲା। ହଉ ଯା, ବସ୍ ଆସିଲାଣି, ଦେହ ପା ଯତ୍ନ ନେବୁ, ପହଞ୍ଚି ଫୋନ୍ କରିବୁ। ମା ଠାରୁ ଆଶୀର୍ବାଦ ନେଇ ସଂକେତ ବସ୍ ଆଡ଼କୁ ଆଗେଇଲା। ସଂକେତର ମା ଆଖି ପୋଛୁ ପୋଛୁ ଭାବୁଥିଲେ, ଏ ଯୁଗରେ ବି ଅଛନ୍ତି ତାଙ୍କ ପୁଅ ପରି ଗୋପବନ୍ଧୁମାନେ, ଯାହାଙ୍କୁ ନେଇ ଆମ ଦେଶ ଗର୍ବିତ ଏବଂ ତାଙ୍କ ଭଳି ସବୁ ବୁଝି ଅବୁଝା ହେଉଥିବା ମା ମାନେ ମଧ୍ୟ ଗୌରବାନ୍ୱିତ।
ଗପଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗାଳ୍ପିକା ଲୋପାମୁଦ୍ରା ମୈକାପଙ୍କର ଏଭଳି ଆହୁରି ଅନେକ ସୁନ୍ଦର ସୁନ୍ଦର ଗଳ୍ପମାନ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।